ବଦଳିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନର୍ସଙ୍କର ଡ୍ରେସ୍ କୋଡ୍। ଏଣିକି ନୂଆ ରଙ୍ଗ ଏବଂ ନୂଆ ଡିଜାଇନର ଡ୍ରେସ୍ ପିନ୍ଧିବେ ନର୍ସ। ଆଉ ସେଥିରେ ରହିବ ସମ୍ବଲପୁରୀ ଛିଟ। ଲାଭେଣ୍ଡର ବା ହାଲୁକା ବାଇଗଣୀ ରଙ୍ଗର ଡ୍ରେସ୍ ନର୍ସମାନେ ପିନ୍ଧିବେ। ଉଭୟ ପୁରୁଷ ଏବଂ ମହିଳା ନର୍ସମାନେ ଈଷତ୍ ବାଇଗଣୀ ରଙ୍ଗର ପ୍ୟାଣ୍ଟ ସାର୍ଟ ପିନ୍ଧିବେ। ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟ ମାନେ ସ୍ୟାନ୍ ବ୍ଲୁ ଅର୍ଥାତ୍ ଲାଇଟ୍ ନୀଳ ରଙ୍ଗର ଡ୍ରେସ୍ ପିନ୍ଧିବେ। ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କର ଧଳା ଶାଢ଼ୀ ଏବଂ ଡ୍ରେସ୍ ରହିଛି। ସେଥିରେ ଥିବା ଯେଉଁ ଆପ୍ରନ୍ ଥାଏ, ତାର କଲାରରେ ସମ୍ବଲପୁରୀ ଛିଟ ରହିବ। ସେପରି ପୁରୁଷ ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କର ଧଳା ଜ୍ୟାକେଟ୍ର କଲାରରେ ରହିବ ସମ୍ବଲପୁରୀ ଛିଟ। ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ସହିତ ଆଲୋଚନା ପରେ ଏହି ନିଷ୍ପତ୍ତି ହୋଇଛି। ସମ୍ବଲପୁର ସଦର ହସ୍ପିଟାଲରୁ ସଞ୍ଜୟ ଜେନା, ଆମର ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ସିଧା ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ରଙ୍ଗ ବଦଳିଛି ଏବଂ ସମ୍ବଲପୁରୀର ଝଲକ ଦେଖିବା ପାଇଁ ମିଳିବ। କଲରରେ ବଡ଼ ସୁନ୍ଦର ଭାବରେ ସମ୍ବଲପୁରୀ ଛିଟକୁ ବ୍ୟବହାର କରାଯାଇଛି। ୟାକୁ ନେଇ ଏକ ତ ସମ୍ବଲପୁରରେ ପ୍ରତିକ୍ରିୟା କ'ଣ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ, ଖାସ କରି ଯେଉଁ ନର୍ସିଂ ଷ୍ଟାଫ ମାନେ ଏହାକୁ ପରିଧାନ କରିବେ, ସେମାନଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ଏହାକୁ ନେଇ?
ଦେଖନ୍ତୁ, ଆପଣ ଜାଣିଛନ୍ତି ସାରା ବିଶ୍ୱରେ ସମ୍ବଲପୁରୀ କପଡ଼ା, ଶାଢ଼ୀ, ପୋଷାକର ସ୍ୱତନ୍ତ୍ର ପରିଚୟ ରହିଛି ଏବଂ ଏକ ଅଧ୍ୟାୟ ଯୋଡ଼ି ହେଲା ବୋଲି ଆମେ କହିବା। କାହିଁକି ସାରା ଓଡ଼ିଶାରେ ସମ୍ବଲପୁରୀ ପୋଷାକ ବ୍ୟବହାର କରାଯିବ ନର୍ସ ଭଉଣୀମାନଙ୍କର ଏବଂ ନର୍ସିଂ ଷ୍ଟାଫ ମାନଙ୍କର ପୋଷାକରେ। ପ୍ରତିକ୍ରିୟା ନେବା ଏବଂ ସମ୍ବଲପୁର ସନ୍ଦର୍ଭରେ ଇଏ ଅଧିକ ଗୁରୁତ୍ୱପୂର୍ଣ୍ଣ। ମୁଁ ରହିଛି ସଦର ହସ୍ପିଟାଲରେ। ଦିଦି, କ'ଣ କହିବେ, ନୂଆ ନିଷ୍ପତ୍ତି ଯାହା ସରକାର ନେଉଛନ୍ତି, ସମ୍ବଲପୁରୀ କପଡ଼ା ବ୍ୟବହାର ହେବ ଆପଣମାନଙ୍କ ଆପ୍ରୋନରେ?
ନାଇଁ, ଆମେ ଯୋଉ ଡ୍ରେସ୍ କୋଡ୍ ଦାବି କରିଥିଲୁ, ସେଇ ହିସାବରେ ସରକାର ଶୁଣିଛନ୍ତି। ପୁଣି ସମ୍ବଲପୁର ଛିଟ ଆଡ୍ କରାଯାଇଛି ଆଉ ଆମ ପାଇଁ ଖୁସିର ବିଷୟ ଏଇଟା।
ଆଉ ଟିକେ ଗର୍ଜିୟସ୍ ଲାଗିବ, କାରଣ ସମ୍ବଲପୁର ପୋଷାକ ଗୋଟେ ସ୍ୱତନ୍ତ୍ରତା ଥାଏ।
ହଁ, ନିହାତି। ଏବେ ତ ସ୍କୁଲ କଲେଜ ସବୁ ୟୁନିଫର୍ମରେ ସମ୍ବଲପୁରୀ କପଡ଼ା ଆଡ୍ ହେଇଛି। ଆମର ତ ହେଲେ ବି ଆମକୁ ଖୁସି ଲାଗିବ।
ଆପଣ ଦାବି କରିଥିଲା ସଂଘ ଆଗରୁ, ଅନ୍ୟ ଦାବି ମଧ୍ୟରେ ଇଏ ଏକ ଅନ୍ୟତମ ଦାବି ରହିଥିଲା।
ଏଇଟା ସରକାର ଶୁଣିଛନ୍ତି, ଅର୍ଡର ବାହାର କରିଛନ୍ତି।
କଣ ଲଜିକ ଥିଲା ଏଇ ଦାବି ପଛରେ? କଣ ତର୍କ ଯୁକ୍ତି କଣ ରହିଥିଲା? କାହିଁକି ଚାହୁଁଥିଲେ ଯେ ସମ୍ବଲପୁରୀ କପଡ଼ା ବ୍ୟବହାର କରାଯାଉ? ସୁନ୍ଦର ଦେଖିବା ପାଇଁ ସେଥିପାଇଁ?
ନା, ଆମର ଗୋଟେ ଡିଗ୍ନିଟି ନା, ଆଉ ପଶ୍ଚିମ ଓଡ଼ିଶା ଡିଗ୍ନିଟି ସମ୍ବଲପୁରୀ ସାରା ଓଡ଼ିଶାରେ ଚାଲିଛି।
ଆହୁରି ବହୁତ ଭଲ କଥା। ଅନ୍ୟ ଯୋଉମାନେ ଅଛନ୍ତି ନର୍ସିଂ ଷ୍ଟାଫ ମାନେ, ପ୍ରତିକ୍ରିୟା ନେଇଯିବା। ଏବେ କଣ କହିବେ, ଏଇ ଯୋଉ ଦାବି ମଧ୍ୟରୁ ଆଜି ପୂରଣ ହଉଛି, ଯୋଉ ପୋଷାକ ବଦଳିବ, ଛିଟା ସମ୍ବଲପୁର ଛିଟା ରହିବ, କଣ କହିବେ?
ହଁ, ସରକାର ତ ଆମର ଦାବି ଶୁଣିଛନ୍ତି, ବହୁତ ଖୁସି ଲାଗୁଛି। ଆଗରୁ ଆମର ଯୋଉ ମାନେ ଗୋଟେ ଡ୍ରେସ୍ କୋଡ୍ ଥିଲା, ସେଇଟା ଫୋର୍ଥ ଗ୍ରେଡ୍ ବି ପିନ୍ଧୁଥିଲେ, ଆମେ ବି ପିନ୍ଧୁଥିଲୁ। କିନ୍ତୁ ଆମେ ଏବେ ଯୋଉ ଡ୍ରେସ୍ କୋଡ୍ ପିନ୍ଧିବୁ, ମାନେ ଆମେ ଜଣା ପଡିଯିବୁ ଯେ ଏଇଟା ନର୍ସିଂ ଅଫିସର କି ନର୍ସିଂ ସୁପରିଟେଣ୍ଡେଣ୍ଟ କି ଡେପୁଟି ନର୍ସିଂ ଅଫିସର।
ସମ୍ବଲପୁର ପରିପ୍ରେକ୍ଷୀରେ ଯଦି କହିବା, ସମ୍ବଲପୁର ପୋଷାକ ବ୍ୟବହାର କରାଯିବ, କପଡ଼ା ଲାଗିବ।
ସେଟା ତ ବହୁତ ବଡ କଥା। ଆମର ପଶ୍ଚିମ ଓଡ଼ିଶା ମାନେ ମାନଙ୍କର ଗୋଟେ ଗର୍ବର କଥା ଯେ ଆମର ଡ୍ରେସ୍ କୋଡ୍ରେ ଗୋଟେ ସମ୍ବଲପୁରୀର ମାନେ ଗୋଟେ ଛାପ ପଡିବ।
ସାରା ଓଡ଼ିଶା ନର୍ସ?
ହଁ, ସାରା ଓଡ଼ିଶା ନର୍ସ ପିନ୍ଧିବେ।
ଏ ଆଦୃତ ହବ, ଇଏ ମଧ୍ୟ ଆଉ ଗୋଟେ ମାନେ ଯୋଉମାନେ ଆମର ଏଠିକାର ବସ୍ତ୍ର ବୟନ ଶିଳ୍ପକୁ ମଧ୍ୟ ପ୍ରମୋଟ କରିବ, ଅଧିକ ବ୍ୟବହାର ହବ କପଡ଼ା ସାରା ଓଡ଼ିଶାରେ।
ଆଜ୍ଞା।
ଆପଣ କଣ କହିବେ, ଏଇ ଯୋଉ ଦାବି ରହିଥିଲା? ନାଇଁ, ପ୍ରକୃତରେ ଏଇ ଯୋଉ ଦାବି କଥା ମୁଁ କହୁଛି ଯେ ଗୁଡ଼ାଏ ଦାବି ରହିଥିଲା, ଏ ଦାବି କିନ୍ତୁ ସମ୍ବଲପୁରରୁ ଯେହେତୁ ମୁଁ ଏଠୁ ଆପଣମାନଙ୍କ ପ୍ରତିକ୍ରିୟା ନେଉଛି, ସମ୍ବଲପୁରରୁ ସମ୍ବଲପୁର ପୋଷାକର ବ୍ୟବହାର ଇଏ ନିଶ୍ଚିତ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆପଣ ସମ୍ବଲପୁର ଶାଢ଼ୀ ପିନ୍ଧନ୍ତି, ସମ୍ବଲପୁର ପୋଷାକ ପିନ୍ଧନ୍ତି, ଭଲ ଲାଗେ। ଯେତେବେଳେ ସମ୍ବଲପୁରର ଛିଟା ଲାଗିବ, ହଁ ଆମେ ଏଇ ଅଞ୍ଚଳର ଆମର କପଡ଼ା ଆମେ ପିନ୍ଧିଛୁ ବୋଲି।
ହଁ, ଖୁସି ଲାଗିବ ଯାହାହେଲେ ବି ପିନ୍ଧିବ। ଆମ ସମ୍ବଲପୁରରେ ସମସ୍ତେ ପିନ୍ଧିବେ, ସମ୍ବଲପୁରରେ ଇଏ ଛିଟ ଲାଗିଥିବ।
ଆପଣ ପଦେ କୁହନ୍ତୁ, ଆପଣ ଦାବି କରିଥିଲେ?
ହଁ, ଆମେ 10ଟା ଦାବି କରିଥିଲୁ। ସେଥିପାଇଁ ଏଇ ଡ୍ରେସ୍ କୋଡ୍ ଗୋଟେ ଥିଲା। ତେଣୁ ଏ କଥା ପ୍ରଥମେ ଶୁଣିଛନ୍ତି ସରକାର। ଆଉ ସମ୍ବଲପୁର ଜିଲ୍ଲାର ଯେହେତୁ ଏଇଟା, ସେଟା ଗର୍ବର ବିଷୟ।
ପ୍ରତିକ୍ରିୟା ଶୁଣୁଥିଲେ, ପ୍ରକୃତରେ ଓଡ଼ିଆ ଅସ୍ମିତାର କଥା କୁହାଯାଉଛି। ଇଏ ନିଶ୍ଚିତ ଭାବେ ଏହି ଅଞ୍ଚଳ ପୋଷାକ ପରିପାଟିର ସ୍ୱତନ୍ତ୍ରତା ରହିଛି ଏବଂ ସାରା ବିଶ୍ୱ ଦରବାରରେ ସମ୍ବଲପୁର ପୋଷାକର ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। ସେହି କ୍ରମରେ ଯେତେବେଳେ ନର୍ସିଂ ଷ୍ଟାଫ ମାନଙ୍କ ପାଇଁ ତାଙ୍କ ଡ୍ରେସ୍ କୋଡ୍ରେ ସମ୍ବଲପୁରୀ କପଡ଼ା ବ୍ୟବହାର କରାଯିବ, ନିଶ୍ଚିତ ଭାବେ ସମ୍ବଲପୁରୀ ବସ୍ତ୍ରର ମଧ୍ୟ ଆହୁରି ବ୍ୟାପକ ପ୍ରଚାର ପ୍ରସାର ହୋଇପାରିବ ଏବଂ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ। ଯେଉଁମାନେ ନର୍ସିଂ ଷ୍ଟାଫ ମାନେ ପିନ୍ଧିବେ, ସେମାନେ ମଧ୍ୟ ଖୁବ୍ ଖୁସି ଅନୁଭବ କରିବେ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ତ ନିଶ୍ଚିତ ଭାବେ ସମସ୍ତେ ଖୁବ୍ ଖୁସି ଅଛନ୍ତି।
ନିଶ୍ଚୟ, ଏବଂ ଖୁବ ସୁନ୍ଦର ବି ଲାଗିବ। ତା ସହିତ ଯୋଉ କଥା କହୁଥିଲେ ମ୍ୟାଡାମ ବି ଯେ କିଏ ନର୍ସିଂ ସୁପରିଟେଣ୍ଡେଣ୍ଟ, କିଏ ନର୍ସିଂ ଅଫିସର, ଇଏ ସବୁ ଭିତରେ ମଧ୍ୟ ପ୍ରଭେଦଟି ଜଣାପଡ଼ିବ ସ୍ପଷ୍ଟ ଭାବରେ, କାରଣ ପୂର୍ବରୁ ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାରର ଡ୍ରେସ୍ ଥିଲା, ଏବେ ତା ଦେହରେ ଟିକେ ହାଲକା ହାଲକା ବିଭେଦତା ରହିବ, ଯାହାଫଳରେ ଇଏ ପରିଚୟ ମଧ୍ୟ ସ୍ପଷ୍ଟ ହୋଇପାରିବ। ବହୁତ ଧନ୍ୟବାଦ ସଞ୍ଜୟ, ସୂଚନା ଏବଂ ଆଲୋଚନା ପାଇଁ।